ସୀମା, ଆମେ କଥା ହେଇ କେତେ ଦୂରକୁ ଚାଲି ଆସିଲେଣି।
ଏ ସନ୍ଦୀପ, ଏମିତି ସୁନ୍ଦର ଜାଗା ତମେ ତ ମତେ ଆଗରୁ କେବେ ଦେଖେଇନ। ପାହାଡ, ଝରଣା, ସୁନ୍ଦର ଗଛ, ଏ ତ ପାଖରେ ଏମିତି ସୁନ୍ଦର ପରିବେଶ ଅଛି ଆଉ ତମେ ମତେ ଜଣେଇନ।
ସୁନ୍ଦରତା ସବୁବେଳେ ପାଖରେ ଥାଏ ସୀମା, ଖାଲି ଖୋଜି ପାଇବା ପାଇଁ ଆଖି ଥିବା ଦରକାର।
ସନ୍ଧ୍ୟା ହେଇ ଆସିଲାଣି, ଛାଡି ଯିବାକୁ ତ ଜମାରୁ ମନ ହିଁ ହଉନି। ହେଲେ କଣ କରିବା, ଯିବାକୁ ତ ପଡିବ ନା। ଏଇ ସନ୍ଦୀପ, ଗୋଟେ କାମ କରିବା, ଆଉ ଗୋଟେ ଦିନ ସକାଳେ ଆସିବା, ପୁରା ସନ୍ଧ୍ୟାକୁ ଯିବା, ଡାଲି ଚାଉଳ ସବୁ ଧରିକି ଆସିବା। ମୁଁ ରୋଷେଇ କରିବି, ଶାଳପତ୍ରରେ ଖାଇବା, ଝରଣା ପାଣି ପିଇବା, ଏଠି ଘାସ ଗାଲିଚାରେ ଶୋଇପଡିବା, ସୂର୍ଯ୍ୟାସ୍ତ ହେଲା ପରେ ଯାଇ ଯିବା।
ଶୋଇଗଲା ପରେ ଯଦି ନିଦ ନ ଭାଙ୍ଗେ? ଏ ପାଖ ଜଙ୍ଗଲଟା ବହୁତ ବିପଦପୂର୍ଣ୍ଣ ସୀମା। ଏଠି ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ବାଘ ଭାଲୁ ମାନେ ଝରଣାକୁ ପାଣି ପିଇବା ପାଇଁ ଆସନ୍ତି।
ବାଘ ଭାଲୁକୁ ମୋର ଜମାରୁ ଡର ନାହିଁ, ବେଶୀ ଡର ତ ଏ ମଣିଷ ମାନଙ୍କୁ। ଆଜିକାଲି ସହରଟା ଜଙ୍ଗଲଠୁ ଆହୁରି ଭୟଙ୍କର ହେଇଗଲାଣି ସନ୍ଦୀପ। କେତେବେଳେ ଯେ କି ବାଘ ଆବୁଡ଼ରେ ପଡିଯିବ କେହି ଜାଣିପାରିବେନି। ଏ ସନ୍ଦୀପ, ଆମେ ଆଉ ଏ ସହରରେ ରହିବାନି, କୋଉ ଗୋଟେ ସୁନ୍ଦର ଜାଗାକୁ ଯାଇକି ଘର କରି ରହିବା।
ଚାଲ ଆମେ ଟଙ୍କା ଦେଇ ପ୍ରେମ କିଣିବା, ସେ ପ୍ରେମକୁ ଆସ୍ତେ ଆସ୍ତେ ଖର୍ଚ୍ଚ କରିବା।
ତମକୁ ସିନା ଏ ସୁନ୍ଦର ଜାଗା, ସୁନ୍ଦର ପରିବେଶ ଆନନ୍ଦ ଦଉଛି, ହେଲେ ଏଠି ପାଦେ ପାଦେ ବିପଦ ଅଛି ସୀମା।
ଆରେ ବାବା, ତମେ ପାଖରେ ଥିଲେ ମୋର ଡର କାହାକୁ ନା ଭୟ କାହାକୁ? ତମ ହାତ ମୋ ହାତରେ ଥିଲେ ମୁଁ କାହାକୁ ବି ଡରିବିନି। ଦେଖିଲନି କେତେ ଡର କରିଥିଲି, ସବୁବେଳେ କବାଟ କିଳିକି ଘର ଭିତରେ ରହୁଥିଲି। ତମେ ମତେ ଆଇଡିଆ ଦେଲ, ବସ୍ତି ଝିଅକୁ ଧର, ମନ୍ତ୍ରୀଙ୍କ ଦ୍ୱାର ମୁହଁରେ ବସ, ବହୁତ ଟଙ୍କା ମିଳିବ।
ହେଲେ ଗଣିତଟା ଭୁଲ ହେଇଗଲା ସୀମା।
ଚୋର କାଳେ ନେଇଯିବ, ଲୁଚେଇ ରଖିବା।
ମୁଁ ତମକୁ ଗୋଟେ ଭୁଲ ରାସ୍ତାରେ ନେଇ ଆସିଲି, ଯୋଉ ରାସ୍ତାରେ ଖାଲି କୁହୁକ ପଥର ଅଛି, ଖାଲି କୁହୁକ ପଥର। ସେ ପଥର ଉପରେ ପାଦ ରଖିଦେଲେ ଝିଅ ଗୁଡାକ ସବୁ ହରିଣ ଆଉ ପୁଅ ଗୁଡାକ ସବୁ ବାଘ ପାଲଟି ଯାଆନ୍ତି।
ମାନେ?
ସେ କୁହୁକ ପଥରର ନାଁ ରାଜନୀତି। ସେ ପଥରକୁ ତମେ ଛୁଇଁ ସାରିଛ, ମୁଁ ବି ଛୁଇଁ ସାରିଛି। ସେ ପଥରକୁ ଛୁଇଁ ତମେ ହରିଣ ହେଇ ସାରିଛ ଆଉ ମୁଁ ବାଘ ହେଇ ସାରିଛି। ଏବେ ଖାଲି ଶିକାରଟା ବାକି ଅଛି ସାର୍, ଖାଲି ଶିକାରଟା ବାକି ଅଛି।
ତା ମାନେ ତମେ ମତେ ମାରିଦବ?
ହଁ ସୀମା, ମୁଁ ତମକୁ ମାରିଦେବି, ଆଉ କିଛି ବି ଉପାୟ ନାହିଁ।
ଚାଲ ଆମେ ଟଙ୍କା ଦେଇ ପ୍ରେମ କିଣିବା, ସେ ପ୍ରେମକୁ ଆସ୍ତେ ଆସ୍ତେ ଖର୍ଚ୍ଚ କରିବା।
ଏ ସୀମା, ତମେ ହସୁଛ କଣ ପାଇଁ?
ଏଇ, ତମେ ମତେ ଡରଉଛ ନା? ହଁ, ତମେ ତ ବଢିଆ ଆକ୍ଟିଂ କରୁଛ। ଗୋଟେ କାମ କର, ଏଇ ଗାଡି ଚଲେଇବା କାମଟା ଛାଡି ଦିଅ, ସିନେମାରେ ଯାଇକି ହିରୋ କର। ମୁଁ ବି ତମ ପଛେ ପଛେ ଯାଇକି ହିରୋଇନ ହେଇଯିବି, ବଢିଆ ହବ।
ରେ ଚାଲ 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 ରେ ଚାଲ ଚାଲ ରେ ଚାଲ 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 ରେ ଚାଲ ଚାଲ ରେ ଚାଲ ଚାଲ ରେ ଚାଲ। ରେ କାମ ସାରିଲୁ? ଏ ମୁଁ ଭାବିଥିଲି ତୁ ତାକୁ ମାରିକି ପୋତି ସାରିବୁଣି। ମୁଁ ଚାରା ଗଛ ଆଣିଥିଲି ଲଗେଇବାକୁ। ଏଇ ସୁନ୍ଦର ଫୁଲ ଗଛ, ଗଙ୍ଗ ଶିଉଳି, ରାତିରେ ଫୁଟିବ, ବାସ୍ନା ହବ। ଏ ଶୁଣୁ ଅନା, ତୁ ମଝିରେ ମଝିରେ ଆସିବୁ, ସେଠୁ ଫୁଲ ଗୋଟେଇବୁ ଆଉ ତା ସମାଧି ଉପରେ ରଖିବୁ। ଆଉ ମୁଁ ଯୋଉଦିନ ନେତା କି ମନ୍ତ୍ରୀ ହେଇଯିବି, ଏଇଠି ଗୋଟେ ସିଧା ପଥର ଥୋଇଦେବି ଆଉ ସେଥିରେ ଲେଖିଦେବି, ସୀମାର ସୀମାହୀନ ପ୍ରେମ ପାଇଁ। ବଢିଆ।
ସନ୍ଦୀପ, ତମେ ତାହେଲେ ଏ ଏମଏଲଏ ପୁଅ ସହିତ ମିଶି ମତେ ମାରିବାକୁ ଯୋଜନା କରୁଛ? ତାହେଲେ ମତେ ମନ୍ତ୍ରୀଙ୍କ ଦୁଆର ମୁହଁରେ ବସି ଅନଶନ କରିବାକୁ କାହିଁକି କହିଥିଲ?
ଏ ସତ କଥାଟା ମୁଁ କହୁଛି ଶୁଣ। ଯୋଜନାଟା ଖୁବ ସୁନ୍ଦର ଥିଲା।
20-25ଟା ଝିଅକୁ ଏକାଠି କରିବା, ଦି ଚାରିଟା ନ୍ୟୁଜ କରିବା, 50 ଲକ୍ଷ ଟଙ୍କାର ସଉଦା କରିବା। ଅବଶ୍ୟ ଟଙ୍କାଟା ନିଜେ ନ ଖାଇ ଅନାଥାଶ୍ରମରେ ଦବା, ବୃଦ୍ଧାଶ୍ରମରେ ଦବା ବହୁତ ବଡ କଥା। ମାନେ ନେତା ମନ୍ତ୍ରୀଙ୍କୁ ରିସିପ୍ଟ ଧରି ମାଗିଥିଲେ ଦେଇ ଦେଇ କେତେ ଦେଇଥାନ୍ତେ? 50,000 କି ଲକ୍ଷ କି 2 ଲକ୍ଷ। 50 ଲକ୍ଷ ଦେବେନି ନା? ସେଇ ସେବା ତମକୁ ଦିନେ ନା ଦିନେ ନେତା ମନ୍ତ୍ରୀ କରିବ। ଆଉ ତମେ ନେତା ମନ୍ତ୍ରୀ ହେଲା ପରେ ମୋ ବିରୁଦ୍ଧରେ ନହେଲେ ମୋ ବୋପା ବିରୁଦ୍ଧରେ ଲଢିବ। ବାବାରେ, ଆମରି ମାଣିଆ ଆମରି ବିରୁଦ୍ଧରେ ଲଢେଇ।
ସନ୍ଦୀପ, ସାନ ଭାଇ ବିଧବା ମାକୁ ଗାଁରେ ଛାଡି ମୁଁ ଚାକିରି ଖୋଜିବାକୁ ସହରକୁ ଆସିଛି। ଆରେ, ସେମାନେ ମୋ ବାଟକୁ ଅନେଇକି ବସିଛନ୍ତି। ମୁଁ ପଇସା ପଠେଇଲେ ମୋ ଭାଇ ପାଠ ପଢିବ, ମୋ ମା ମେଡିସିନ ଖାଇବ। ଏତେ ଟଙ୍କା ପାଇଲା ପରେ ବି ତମ କଥା ମାନି ସବୁ ତକ ଟଙ୍କା ମୁଁ ସେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଦେଇଦେଲି। ଟଙ୍କାଟେ ବି ସେଥିରୁ ଲୋଭ କରିନି ସନ୍ଦୀପ।
ଆରେ, ସେ ଅନାଥ ଆଶ୍ରମର 40 ଜଣ ପିଲାକୁ ବୁଲେଇବା ନାଁରେ ଏମାନେ କିଡନାପ କରିଛନ୍ତି ସୀମା। ଖାଲି ସେତିକି ନୁହଁ, ଗାଁରେ ଥିବା ତମ ଭାଇକି ବି ଉଠେଇ ଆଣିଛନ୍ତି। ମୁଁ ଯଦି ତମକୁ ଏବେ ମାରି ନଦିଏ, ଏମାନେ ସେମାନଙ୍କୁ ମାରିଦେବେ ସୀମା।
ପାପ ପଇସାକୁ କାହିଁକି ଲୋଭ କରୁଥିଲ ସନ୍ଦୀପ?
ସୀମା ଲୋ, ଲୋ, ମୋର ପା ତୋ ଉପରେ ଲୋଭ। ଏ ସନ୍ଦୀପ, ତୁ ତ ଜାଣିଛୁ ମୁଁ ଭାରି ରାଗୁଣିଆଟା, ଝିଅ ପିଲାଙ୍କୁ ଦେଖିଲେ ଜମା ସମ୍ଭାଳି ପାରେନି। ତା ଛଡା ଇଏ ତ ଏଇଠି ମରିବ, ଏଇଠି ତ ୟା ଶବ ପୋତା ହବ, ଏଇ ଫୁଲ ଗଛ ତ ତା ଉପରେ ଲାଗିବ। ମରିବା ପୂର୍ବରୁ ଟିକେ ଖୁସି ହେଇକି ମରୁ। ହଁ ହେଲେ କଣଟା ଓଲଟେଇବୁ? ମରିବା ପୂର୍ବରୁ ଟିକେ ଖୁସି ହେଇକି ମର। ସନ୍ଦୀପ, ମୋର କଣଟା ଓଲଟେଇବୁ? ଏ ସନ୍ଦୀପ, ସତ କଥା କହିବୁ, ମୋ ମୁଣ୍ଡ ଉପରେ ହାତ ରଖିଲୁ। ମାନେ ମୁଁ ପ୍ରଥମ ତ, ମାନେ ମୁଁ ଆସିବା ପୂର୍ବରୁ ତୁ କିଛି ଖରାପ କାମ କରୁନୁ ତ? ଏ ଆମେ ନେତା ମନ୍ତ୍ରୀ ଲୋକ, ନେତା ମନ୍ତ୍ରୀ ମାନେ ରାଜା। ରାଜା ସବୁବେଳେ ଅଇଁଠା କରିବେ ତାଙ୍କ ଅଇଁଠା ଲୋକ ଖାଇବେ, ଆମେ କାହା ଅଇଁଠା ଖାଇବୁନି ରେ। ରାଜା ନହେଲେ ବି ନେତା ନା, କହିବା ଷ୍ଟାଇଲଟା ତ ରହିବ ନା ନାଇଁ? ଆରେ ଠିଆ ହେଲୁ କଣ? ତୋତେ ଡାକିଲି ପରା ରେ। ଆସ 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 ରେ ସୀମା, ଆସ ରେ, ଆସ ଆସ ରେ ସୀମା, ଆସ ରେ ଆସ। ଆରେ ମାରିଦବା ଆଗରୁ ଆମ କଥା ଭାବି ଦେଖ। ଶଳା, ମୁଁ ଏଠି ଝୋଳ ହାପୁଡ଼ି ବୋଲି ଠିଆ ହେଇଛି, କଣ୍ଟା ଟିକେ ବି ଦେଲୁନି। ଆସ, ତୁ ତ ଉଲଟେଇଲୁ, ମୋର କଣ ଗଲା, ଯା।
ଭଲ କଣ ସନ୍ଦୀପ, ଆଜି ମୁଁ ବୁଝିଲି ତମେ ମତେ ପ୍ରକୃତରେ ଭଲ ପାଅ। ସେ ପିଲାମାନଙ୍କୁ ତମେ ନିଶ୍ଚୟ ଉଦ୍ଧାର କରିବ। ମୋ ଭାଇକୁ ତମେ ନିଶ୍ଚୟ ଗାଁକୁ ପଠେଇବ। ମୋ ସମାଧି ତମେ ଏଇଠି ତିଆରି କରିବ ସନ୍ଦୀପ, ଏଇଠି ପୋତିବ ମତେ। ଆଉ ମୋ ସମାଧି ଉପରେ ଫୁଲ ଗଛ ତମେ ଲଗେଇବ।
ଗଙ୍ଗଶିଉଳି ଚାରା ଆଣିଛି।
ତମେ ଲଗେଇବ ସନ୍ଦୀପ।